ଏ ଯେଉଁ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି ଏଠି ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ପ୍ରତି 24 ବର୍ଷର ବିଜୁ ଜନତା ଦଳର ସରକାର ଯେଉଁ ଅନ୍ୟାୟ କରିଛି ଝାରସୁଗୁଡ଼ା ପ୍ରତି, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଲୋକ ତାଙ୍କର ଅଧିକାର ପାଇଁ, ତାଙ୍କର ହକ୍ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଏବଂ ପ୍ରତିଦିନ ଅଧିକରୁ ଅଧିକ ଜନସାଧାରଣ ସେଥିରେ ଯୋଡ଼ି ହେଉଛନ୍ତି। ମୁଁ ଆପଣଙ୍କୁ ମୂଳରୁ କହିଛି, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁନାହିଁ କିମ୍ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ବି ଲଢ଼ୁନାହିଁ। ଆମେ ନିମିତ୍ତ ମାତ୍ର। ଇଏ ଲଢ଼େଇ ଲଢ଼ୁଛନ୍ତି ଝାରସୁଗୁଡ଼ାବାସୀ, ଯେଉଁ ବିଗତ 24 ବର୍ଷ ଭିତରେ ଯେଉଁଭଳି ଭାବରେ ସବୁଠୁ ବେଶୀ ଅନ୍ୟାୟ କରାଯାଇଛି। ଆଜି ଓଡ଼ିଶାର ରେଭିନ୍ୟୁରେ ସବୁଠୁ ବେଶୀ ଯୋଗଦାନ ଯେଉଁ ଜିଲ୍ଲାମାନଙ୍କର ଅଛି, ସେଥିରେ ସବୁଠୁ ବେଶୀ ଯଦି କାହାର ଭୂମିକା ଅଛି, ସେଟା ଝାରସୁଗୁଡ଼ା ଅଛି। ଏବଂ ସବୁଠୁ ଯଦି ବେଶୀ ଅନ୍ୟାୟ ରାଜ୍ୟ ସରକାର ଦ୍ୱାରା କାହାକୁ କରାଯାଇଛି, ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ସେ ଲଢ଼େଇରେ ଆଜି ଝାରସୁଗୁଡ଼ାବାସୀ ନିଜେ ନେତୃତ୍ୱ ନେଉଛନ୍ତି ଏବଂ ସେ ନେତୃତ୍ୱରେ ପ୍ରତିଦିନ ଶହ ଶହ ଲୋକ ସେଥିରେ ଯୋଗଦାନ କରୁଛନ୍ତି। ଏ ନିର୍ବାଚନ ଏବେ ରାଜ୍ୟ ସରକାର ବିରୁଦ୍ଧରେ ଏକ ଆନ୍ଦୋଳନରେ ପରିଣତ ହେଲାଣି। ଏ ଆନ୍ଦୋଳନରେ ଆବାଳ ବୃଦ୍ଧ ବନିତା ଝାରସୁଗୁଡ଼ାରେ ଯୋଗଦାନ କରୁଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, ଷ୍ଟ୍ରାଟେଜି କ'ଣ ରହିବ ନିର୍ବାଚନରେ?
ଷ୍ଟ୍ରାଟେଜି ଆଜ୍ଞା, ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେତେବେଳେ ଜନତା ନିର୍ବାଚନ ଲଢ଼େ, ଯେତେବେଳେ ଜନତା ନିର୍ଣ୍ଣାୟକ ଲଢ଼େଇ ପାଇଁ ଅବତୀର୍ଣ୍ଣ ହୁଏ, ସେତେବେଳେ ଜନତାଙ୍କର ମୋମେଣ୍ଟ ହିଁ ଷ୍ଟ୍ରାଟେଜି। ତା ପାଇଁ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ନଥାଏ।